ଆଜିକାଲି ଭୋଟ ଚୋରି ପ୍ରସଙ୍ଗରେ ଦେଶର ରାଜନୈତିକ ପାଣିପାଗ ଉଷ୍ମ ରହିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଭୋଟର ତାଲିକାରେ ଅନିୟମିତତା ସମ୍ପର୍କରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଏହାକୁ ନେଇ ବିରୋଧୀ ଦଳର ଏମ୍ପିମାନେ ସଂସଦର ମକର ଦ୍ୱାରରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଅଖିଳେଶ ଯାଦବଙ୍କ ସମେତ ଅନେକ ବିରୋଧୀ ଦଳର ଏମ୍ପିଙ୍କୁ ପୋଲିସ ହେଫାଜତକୁ ନେଇଛି। ପୋଲିସ ଏମ୍ପିଙ୍କ ପଦଯାତ୍ରାକୁ ନିର୍ବାଚନ କମିଶନ ନିକଟକୁ ଯିବାକୁ ଦେଇନଥିଲା। ଏହା ସତ୍ତ୍ୱେ ବିରୋଧୀ ଦଳର ଏମ୍ପିମାନେ ପଦଯାତ୍ରା କରୁଥିଲେ, ଯାହାପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରାହୁଲ ଗାନ୍ଧୀ କହିଛନ୍ତି, ବାସ୍ତବତା ହେଉଛି ସେମାନେ କହିପାରିବେ ନାହିଁ। ସତ୍ୟ ଦେଶ ସମ୍ମୁଖରେ ଅଛି। ଏହି ଲଢ଼େଇ ରାଜନୈତିକ ନୁହେଁ, ଏହା ସମ୍ବିଧାନକୁ ରକ୍ଷା କରିବାର ଲଢ଼େଇ। ଏହା ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ପାଇଁ ଲଢ଼େଇ। ଆମେ ଏକ ସ୍ୱଚ୍ଛ ଭୋଟର ତାଲିକା ଚାହୁଁଛୁ। ଏହି ସମୟରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ସେ ହିଁ ଲୋକ ଭୟଭୀତ, ସରକାର କାପୁରୁଷ। ଜୟରାମ ରମେଶ କହିଛନ୍ତି, କେବଳ 30 ଜଣ ନୁହେଁ, ବରଂ ସମଗ୍ର ବିରୋଧୀ ନିର୍ବାଚନ କମିଶନ ପାଖକୁ ଯିବେ। ଏହା ଉପରେ ଅଖିଳେଶ କହିଥିଲେ, ଆମେ ଯେତେ ଚାହିଁବୁ ସେତେ ପାଖକୁ ଯିବାକୁ ପ୍ରସ୍ତୁତ। ଯଦି ପୋଲିସ ଆମକୁ ଛାଡ଼ିଦିଏ, ଆମେ ନିର୍ବାଚନ କମିଶନଙ୍କ ପାଖକୁ ଯିବାକୁ ପ୍ରସ୍ତୁତ। ପୋଲିସ ଆମକୁ ଛାଡ଼ି ଦେଉନାହିଁ। ପୋଲିସ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନେକ ଏମ୍ପିଙ୍କୁ ଅଟକ ରଖିଛି। ସମସ୍ତଙ୍କୁ ବସ୍ରେ ନେଇଯାଇଛି। ଭୋଟର ତାଲିକାରେ ଅନିୟମିତତାକୁ ନେଇ ଲଢ଼େଇ ଜାରି ରହିଛି। ରାହୁଲଙ୍କ ସମେତ ସମସ୍ତ ବିରୋଧୀ ନେତା ନିର୍ବାଚନ କମିଶନଙ୍କ ଉପରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ରାହୁଲ ସିଧାସଳଖ ନିର୍ବାଚନ କମିଶନଙ୍କ ଉପରେ ଭୋଟ ଚୋରିର ଅଭିଯୋଗ ଆଣିଛନ୍ତି। Bureau report, Shri news.